ଆଉ କେହି ରହିବେନି ବ୍ୟାକ୍ ବେଞ୍ଚର। କ୍ଲାସରୁମ୍ରେ ସମସ୍ତଙ୍କୁ ମିଳିବ ଆଗଧାଡ଼ି। କେରଳ ଫର୍ମୁଲା ଆପଣାଇ ଚର୍ଚ୍ଚାରେ ଓଡ଼ିଶାର ଏହି ସ୍କୁଲ। ବ୍ରହ୍ମପୁର ଉପକଣ୍ଠ ଭାବିନିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସବୁଦିନ ପରି ଆଜି ବି କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ହେଲେ ତାଙ୍କ ମନରେ ଏବେ ନୂଆ ଖୁସି, ନୂଆ ଉତ୍ସାହ। କାହିଁକି ଜାଣିଛନ୍ତି? ଦେଖନ୍ତୁ ଶ୍ରେଣୀଗୃହରେ ପିଲାମାନଙ୍କ ପାଇଁ ହୋଇଥିବା ବେଞ୍ଚ ଡେସ୍କ ଆରେଞ୍ଜମେଣ୍ଟକୁ। ତିନିପଟେ କାନ୍ଥକୁ ଲାଗି ଇଂରାଜୀ ଅକ୍ଷର ୟୁ ଆକୃତିର ବସାଇଛନ୍ତି ଛାତ୍ରଛାତ୍ରୀ। ଆଗ ଭଳି ଆଉ କାହାକୁ ସ୍କୁଲ ଡେରିରେ ଆସିଲେ ପଛ ବେଞ୍ଚରେ ବସିବାକୁ ପଡୁନି କି ପଛ ବେଞ୍ଚ ପିଲାଙ୍କୁ ବ୍ଲାକବୋର୍ଡ ଦେଖିବାରେ ସମସ୍ୟା ହେଉନି। ଦୂରେଇ ଯାଇଛି ଆଗ ଧାଡ଼ି ପଛ ଧାଡ଼ିର ଭେଦଭାବ। କେବଳ ଏତିକି ନୁହେଁ, ମଝିରେ ବୁଲି ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବାରୁ ସବୁ ପିଲାଙ୍କ ଉପରେ ସମାନ ଦୃଷ୍ଟି ରଖିବା ସହଜ ହେଉଛି। ଅନ୍ୟପଟେ ସିଧାସଳଖ ଟିଚରଙ୍କ ନଜରରେ ରହୁଥିବାରୁ ସବୁ ପିଲା ପାଠପଢ଼ା ପ୍ରତି ଅଧିକ ସତର୍କ ଓ ତତ୍ପର ରହୁଛନ୍ତି, ଯାହାକି ଆଗରୁ ପଛ ଧାଡ଼ିରେ ବେଳେବେଳେ ଦେଖିବାକୁ ମିଳୁନଥିଲା।
ଆଗେ ଆମେ ଧାଡ଼ି ଧାଡ଼ିରେ ବସିଲା ବେଳେ ଆମକୁ ପଛରେ କିଛି ଦେଖାଯାଉନଥିଲା। ଏବେ ୟୁ ଟାଇପ୍ର ବସିଲେ ଆମକୁ ସବୁ କିଛି ଦେଖାଯାଉଛି। ଟିଚର୍ ମଧ୍ୟ ଆମ ଆଗକୁ ଆସିଲେ ଆମେ ସବୁ କିଛି ଜାଣିପାରୁଛୁ। ଯିଏ ଜଲ୍ଦି ଆସୁଥିଲା ସିଏ ଆଗେ ବସୁଥିଲା, ଯିଏ ଲେଟ୍ରେ ଆସୁଥିଲା ସେ ପଛରେ ବସୁଥିଲା। ଏମିତି ବସିଲେ ଆମକୁ ଫ୍ରି ଲାଗୁଛି, ପାଠପଢ଼ା ଦିଶୁଛି। ବ୍ଲାକ୍ ବୋର୍ଡ଼ କଳାପଟାରେ ଯେ ଗୁରୁମା ଲେଖିଲେ ଆମକୁ ସବୁ ଦିଶୁଛି।
ସବୁ ପିଲା ତ ସମାନ ନୁହନ୍ତି, କିଛିଟା ସବୁ ପିଲାଙ୍କର ଜ୍ଞାନରେ କିଛିଟା କମ୍ ବେଶୀ ତଫାତ ରହିବ। ସେଥିପାଇଁ ଆମେ ସବୁ ପିଲାଙ୍କୁ କେମିତି ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଅର୍ଦ୍ଧଚନ୍ଦ୍ରାକାରରେ ବସେଇଲେ ସବୁ ପିଲାଙ୍କୁ କେମିତି ଆମେ ଟଚ୍ କରିପାରିବୁ, ସବୁ ପିଲାଙ୍କୁ କେମିତି ଆଗ ଧାଡ଼ିକୁ ଆଣିପାରିବୁ, ସବୁ ପିଲାଙ୍କୁ ଯେମିତି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ହେଇପାରିବ ସବୁ ପିଲାର, ସେଇ ପ୍ରତି ଆମେ ପ୍ରୟାସ କରୁଛୁ।
ସାଧାରଣରେ ଏକ ଭୁଲ ଧାରଣା ରହିଛି, ଆଗଧାଡ଼ିରେ ବସୁଥିବା ପିଲା ମେଧାବୀ ଏବଂ ପଛ ଧାଡ଼ିରେ ବସୁଥିବା ପିଲାଙ୍କର ପାଠ ହୁଏନି। କେହି କେହି ଏମାନଙ୍କୁ ଚଗଲା, ଦୁଷ୍ଟ ବୋଲି ବି ଭାବନ୍ତି। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ, ସହପାଠୀ ଏପରିକି ଅନ୍ୟ ଲୋକଙ୍କ ଆଗରେ ଅନେକ ପିଲାଙ୍କୁ ହୀନମାନ୍ୟତାରେ ଶିକାର ହେବାକୁ ପଡୁଥାଏ। ତେଣୁ ବ୍ୟାକବେଞ୍ଚର କନସେପ୍ଟକୁ ବାଏ ବାଏ କରି U shape sitting arrangement formula ଆପଣେଇଛନ୍ତି କେରଳର କିଛି ସ୍କୁଲ। 2024ରେ ରିଲିଜ୍ ଏକ ମାଲାୟାଲମ ଫିଲ୍ମ ସ୍ଥାନାଥ୍ରୀ ଶ୍ରୀକୁଟନରୁ ପ୍ରେରଣା ନେଇ ଭାଲାକମ୍ର ଏକ ସ୍କୁଲ ପ୍ରଥମେ ଏହାକୁ ଲାଗୁ କରିଥିଲେ। ଏହି ପ୍ରୟାସ ସାରା ଦେଶରେ ପ୍ରଶଂସା ସାଉଁଟିବା ପରେ ଭାବିନିପୁର ସ୍କୁଲ ବି ସବୁ କ୍ଲାସ୍ ପାଇଁ ସମାନ ଫର୍ମୁଲା ଆପଣେଇଛି।
ଆଉ ବ୍ୟାକ୍ ବେଞ୍ଚ ନାହିଁ, ସମସ୍ତେ ଆମ ପାଇଁ ସମାନ। ଧନୀ କ'ଣ, ଗରିବ କ'ଣ, ଯାହାକୁ ପାଠ ହଉ କି ନ ହଉ, ସମସ୍ତଙ୍କୁ ସମାନ ପ୍ରକାର ଆମେ ସୁବିଧା ଦେଉଛୁ।
ନୂଆ କନସେପ୍ଟ, ଗୋଟେ ଇନୋଭେଟିଭ୍ କନସେପ୍ଟ ଆମର କେରଳର ସ୍କୁଲ ମାନଙ୍କରେ ଗ୍ରହଣ କରିଥିଲେ। ତ ସେ ଜିନିଷ ଯେତେବେଳେ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ, ଏ ଗୋଟେ ଇନୋଭେଟିଭ୍ ଜିନିଷ, ଏ ଜିନିଷକୁ ଛାତ୍ରଛାତ୍ରୀମାନେ ପସନ୍ଦ କରୁଛନ୍ତି।
ଯଦି ବଡ଼ ସାଇଜ୍ର ରୁମ୍ ହୁଏ ତାହେଲେ ଏଇ ସିଷ୍ଟମଟି ମାନେ ଠିକ୍ କାମ କରିବ ଏବଂ ସ୍ପେସ୍ ମିଳିବ, ମାନେ ଟିଚରକୁ ମଝିରେ ବଡ଼ ସ୍ପେସ୍ ମିଳିବ। ଇଭେନ୍ ପିଲାମାନେ କିଛି ଆକ୍ଟିଭିଟି କରିବା ପାଇଁ ମଧ୍ୟ କ୍ଲାସରୁମ୍ରେ ସ୍ପେସ୍ ମିଳିବ ଯଦି ଓଭାଲ ଆରେଞ୍ଜମେଣ୍ଟରେ। କିନ୍ତୁ ଏଇଟା ମେଜର ଡିସ୍କସିଭ୍ କ୍ଲାସେସ୍, ମାନେ ଯେଉଁଟାକି ମାନେ ଅଧିକ ଡିସ୍କସନ୍ ଥିବ, ଅଧିକ ଇଣ୍ଟରାକ୍ଟିଭିଟି ଥିବ, ସେଇଥିପାଇଁ ବହୁତ ଭଲ। କିନ୍ତୁ ଯେଉଁ ଲେଖା, ମାନେ ଯେଉଁ କ୍ଲାସ୍ରେ ଆମେ ରାଇଟିଂ ୱାର୍କ ଅଛି, ଏସବୁରେ ହୁଏତ ଟିକେ ସମସ୍ୟା ହେଇପାରେ।
ଛୋଟିଆ ପ୍ରୟାସ ହେଲେ ଉଦ୍ଦେଶ୍ୟ ମହତ୍। ନା ରହିବ ଆଗଧାଡ଼ି ଆଉ ପଛଧାଡ଼ିର ପିଲାଙ୍କ ଭିତରେ ତାରତମ୍ୟ। ଭାବିନିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।